ଆଜ୍ଞା ନମସ୍କାର। ଜନ୍ମ ହେବା ପୂର୍ବରୁ ମଣିଷକୁ ପାଞ୍ଚଟି ଜିନିଷ ସେ ନେଇକି ଆସିଥାଏ। ସେ କ'ଣ କ'ଣ? ଆୟୁ, ସେକେଣ୍ଡ ହେଲା କର୍ମ, ଥାର୍ଡ଼ ହେଲା ଧନ, ଫୋର୍ଥରେ ହେଲା ବିଦ୍ୟା, ଫାଇଭରେ ହେଲା ଜ୍ଞାନ। ପ୍ରଥମେ ଆମେ କହିବା ଯେ ଆୟୁ, ମଣିଷ କେତେ ଦିନ ବଞ୍ଚିବ ସିଏ ଉପରୁ ଆମର ଲେଖା ହେଇ ଆସିଥାଏ। ଆୟୁ ପରମାୟୁ, ମଣିଷର ଆୟୁ ସେ ବିଧାତା ତାର ଗଢ଼ିଥାଏ, ସେ କେତେ ଦିନ ଧରାପୃଷ୍ଠରେ ସେ ରହିବ। ଦେଖନ୍ତୁ, ଆମେ ଭାବନ୍ତି ଯେ କେଉଁ ପିଲା ଯେ ଜନ୍ମ ହଉ ମୃତ୍ୟୁବରଣ କରୁଛି ଏବଂ କିଏ 80 ବର୍ଷରେ ମରୁଛି। ତାର କାରଣ ହେଲା ମଣିଷ ତାର ଆୟୁ ତାର ଭଗବାନ ତାର କପାଳରେ ଲେଖା ହେଇ ତାକୁ ଧରାପୃଷ୍ଠକୁ ପଠେଇଥାଏ। ମଣିଷଙ୍କର ଭ୍ରାନ୍ତ ଧାରଣା ରୁହେ ଯେ ମଣିଷଟା ମରିଗଲା ହଠାତ୍ କିଣି ଯେ ଗାଡ଼ି ଆକ୍ସିଡେଣ୍ଟରେ କି ସାପ କାମୁଡ଼ାରେ, କିନ୍ତୁ ଆଉ କିଛି ଦିନ ବଞ୍ଚିଥାନ୍ତା ନା। ସେଇଟା ଆମ ମନକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଆମେ କହନ୍ତି, କିନ୍ତୁ ତାହା ନୁହେଁ। ଭଗବାନ ଆମକୁ ଯେତେ ଦିନ ଦେଇଛି ଆୟୁ, ସେତେ ଦିନ ଆମେ ହିଁ ବଞ୍ଚିବା ଏ ଧରାପୃଷ୍ଠରେ। ସେକେଣ୍ଡ ହେଲା କର୍ମ। ଭଗବାନ କର୍ମ ବି ଲେଖିକି ଆମକୁ ପଠେଇଥାଏ ଏ ଧରାପୃଷ୍ଠକୁ, କ'ଣ କରିବା, କେତେ ଦିନ ଏଠି କର୍ମରେ ଆମେ ଭଲ କର୍ମ କରିବା ଆଉ କେତେ ଖରାପ କର୍ମ କରିବା, ସେସବୁ ଲେଖା ହେଇ ଆସିଥାଏ। ଭଲ କର୍ମ କଲେ ସ୍ୱର୍ଗପ୍ରାପ୍ତି ହେବ, ଯଦି ଖରାପ କର୍ମ ଆମେ କରିବା ତାହେଲେ ଏଇଟା ନର୍କରେ ଆମେ ଭୋଗିବାକୁ ପଡ଼ିବ। ଆପଣମାନେ ଯଦି ଭଲ କର୍ମ କରିବେ ନିହାତି ସ୍ୱର୍ଗପ୍ରାପ୍ତ ହେବେ ଏବଂ ସୁଖରେ ଯେଉଁ ଆପଣ କେତେ ଦିନ ବଞ୍ଚିବେ ସୁଖରେ ଏଠି ବଞ୍ଚିକି ଧରାପୃଷ୍ଠରେ ଯିବେ। ଆଉ ଯଦି ଖରାପ କର୍ମ କରିବେ ବହୁତ ଭୋଗିବାକୁ ପଡ଼ିବ। ଏଇଟା ଆଜ୍ଞା ନିରାଟ ସତ୍ୟ। ତୃତୀୟ ହେଲା ଧନ, ଆମ ମାଲ ପାଣି, ଆମେ କେତେ ଧନ ଅର୍ଜନ କରିବା, କେତେ ପଇସା ରୋଜଗାର କରିବା, ସେଥିରେ ଆମେ ଯେଉଁ ଆମେ ଭାବନ୍ତି ଆମର ଏତେ ଆମେ ଇନକମ୍ କରୁଛନ୍ତି, କାହିଁକି ଆମ କୋଳଉ ନାହିଁ। କିଛି ଲୋକ କମ୍ ପଇସା କମେଇକି ବି ସେମାନେ ବହୁତ ଭଲ ରହୁଛନ୍ତି, ଆଉ କିଛି ଲୋକ ବହୁତ ପଇସା କମଉଛନ୍ତି କିନ୍ତୁ ଶାନ୍ତିରେ ସେ ରହିପାରୁନାହାନ୍ତି। କାରଣ କ'ଣ? ସେମାନଙ୍କର ଉପରେ ବି ଲେଖା ହେଇ ଆସିଥାଏ ସେ କେତେ ଏଠି ଧନ ଅର୍ଜନ କରିବ ଏବଂ କେତେ ସେ ପ୍ରାପ୍ତ ସୁଖମୟ କରିବ। ଲୋକ ବହୁତ ପଇସା କମାନ୍ତି କିନ୍ତୁ ଶାନ୍ତି ନାହିଁ ଜୀବନରେ। କାରଣ ହେଉଛି ତାଙ୍କ ଜୀବନରେ ସେ ସୁଖରେ ଜୀବନଯାପନ କରିପାରିବେନି, କିନ୍ତୁ ଧନ ଅର୍ଜନ କରିବେ କିନ୍ତୁ ଶାନ୍ତିରେ ସେ ଜୀବନଯାପନ କରିପାରିବେ ନାହିଁ। ଆଉ କିଛି ଲୋକ ବି ବହୁତ କମ୍ ଧନ ଅର୍ଜନ କରିବେ କିନ୍ତୁ ସୁଖରେ ସେମାନେ ବହୁତ ହସ ଖୁସି ସଂସାରରେ ସେ ଖୁସିରେ ଏଠି କଟେଇକି ଯିବେ। ଆଉ ଗୋଟେ ହେଲା ଆମର ବିଦ୍ୟା, କେତେ ପାଠ ପଢ଼ିବା, କ'ଣ ହେବା, IAS ହେବା କି OAS ହେବା କି ଆମେ ଚାଷ କରିବା କି ଏରୋପ୍ଲେନ୍ ଉଡ଼ିବା, ସିଏ ସବୁ କପାଳ ଆମର ଲେଖା ହେଇ ଆସିଥାଏ। ତେଣୁକରି ଆମେ ଭାବନ୍ତି ଯେ ବହୁତ ପିଲା ଦେଖିବେ ପାଠ ଭଲ ପଢ଼ନ୍ତି, ମେଟ୍ରିକର ଫାର୍ଷ୍ଟ କ୍ଲାସ୍ ପାଇଥିବେ, +2 ଫାର୍ଷ୍ଟ କ୍ଲାସ୍, ସବୁର ଭଲ ମାର୍କ ରଖନ୍ତି, କିନ୍ତୁ ସେମାନେ ଲାଇଫ୍ରେ ଗୋଟେ ଭଲ ଲାଇନ୍ରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରନ୍ତିନି। କାରଣ ତାର ଏଇ କପାଳ ଲେଖା ହେଇଥାଏ ସେ କ'ଣ କରିବ। କିନ୍ତୁ ଆମମାନଙ୍କର ଗୋଟେ ଆଶା ଥାଏ ଯେ ମୋ ପୁଅ ଏତେ ପାଠ ପଢ଼ିଛି କି ମୋ ଝିଅ ଏତେ ପାଠ ପଢ଼ିଛି, ଗୋଟେ ଭଲ ଜବ୍ଟେ କରିବ, ହଁ, କି ଭଲ ବିଜନେସ୍ଟେ କରିବ, କିନ୍ତୁ କାହିଁକି ସେ ହେଇପାରନ୍ତିନି, ଫେଲୁର ହେଇଯାଆନ୍ତି। କାହିଁକିନା ତାର କର୍ମ, ସିଏ ଭଲ ବିଦ୍ୟା ଥିବ କିନ୍ତୁ ସେ ଭଲ କର୍ମରେ ସିଏ ନିୟୋଜିତ ହେଇପାରିବ ନାହିଁ। କିଛି ପିଲା କମ୍ ବିଦ୍ୟାରେ ସେ ଭଲ ବି ଭଲ ଅଫିସର ହେଇପାରୁଛନ୍ତି ଏବଂ ଭଲ ବିଜନେସମ୍ୟାନ୍ ବି ହେଇପାରୁଛନ୍ତି। ଆଉ ଗୋଟେ ଲାଷ୍ଟ ହେଲା ଜ୍ଞାନ। ଜ୍ଞାନ ଅର୍ଜନ ଦେଖନ୍ତୁ, ଆମେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଛି ପିଲା ଜ୍ଞାନରେ ପାଠ ଥରେ ପାଠ ପଢ଼ିଲେ ସେମାନେ ସାଙ୍ଗେ ସାଙ୍ଗେ ଆହରଣ କରିନେବେ, ଆଉ କିଛି ପିଲା ଗୋଟିଏ ପାଠକୁ 10 ଥର ପଢ଼ିଲେ ବି ସେମାନେ ଆହରଣ କରିପାରିବେ ନାହିଁ। କାରଣ ଇଏ କ୍ଷେତ୍ରରେ ଆର ଜନ୍ମର କର୍ମର ଫଳ ଇଏ ଜନ୍ମରେ ନିହାତି ଆମକୁ ଭୋଗିବାକୁ ପଡ଼େ। ଗୋଟିଏ ଜିନିଷ ମନେ ରଖିଥିବେ, କର୍ମ ନେଇକି ଫଳ। ଆମେ କର୍ମ ଯଦି ଆମେ ଭଲ କରିବା, ଆମେ ଭଲରେ ଏଠି ଏ ସଂସାର ଅତିବାହିତ କରିବା, ଆଉ ଯଦି ଖରାପ କର୍ମ କରିବା ବହୁତ ଏଠି ଦୁଃଖରେ ଆମ ଜୀବନଯାପନ କଟିବ। ତେଣୁକରି ମୁଁ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏଇ ମୋର ଯାହା ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିଲି, ଆପଣ ନିହାତି ଟିକେ ଜ୍ଞାନ ଆହରଣ କରନ୍ତୁ ଏବଂ ସମାଜରେ ଯେଉଁ କେତେ ଦିନ ବଞ୍ଚିବେ ଆପଣ ଭଲରେ ଟିକେ ଭଲ କର୍ମ, ଭଲ ଧର୍ମ, ସତ୍ ଜ୍ଞାନ, ସତ୍ ବୁଦ୍ଧି ସବୁରେ ଆପଣ ଯଦି ସଂସାରରେ ଭଲ ଗୁଣ ଦେଖିବେ, ଆପଣ ନିହାତି ଭଲ ସୁଖମୟରେ ଏଠି ଜୀବନଯାପନ କରିବେ। ନମସ୍କାର।